ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା ପ୍ରାବନ୍ଧିକ ରତ୍ନାକର ପତିଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତିର ପରବର୍ତ୍ତୀ ଭାଗ। ତ ପୂର୍ବ ଭାଗରେ ପ୍ରାବନ୍ଧିକ ଏକଥା ଆମକୁ ଜଣେଇଥିଲେ ଯେ ବାସ୍ତବରେ ଏଇ ପାପମୟ ବା ପଙ୍କିଳ ଜଗତରୁ ମୁକ୍ତି ଲାଭ କରିବାର ଏକମାତ୍ର ଉପାୟ ହେଉଛି ନିଜ ଅନ୍ତରରେ ସେଇ ଆଧ୍ୟାତ୍ମିକତା ଭାବକୁ ଗ୍ରହଣ କରିବା ବା ଧାରଣ କରିବା। ତେଣୁ ଏବେ ପୁନଃ ପ୍ରାବନ୍ଧିକ ନିଜର ମତ ସାବ୍ୟସ୍ତ କରି ଏକଥା କହୁଛନ୍ତି ଯେ ଏହା ଛଡ଼ା ଜ୍ୟୋତିର୍ବିଜ୍ଞାନ, ଆୟୁର୍ବେଦ ପ୍ରଭୃତି ଶାସ୍ତ୍ରମାନ ଏଇ ଆଧ୍ୟାତ୍ମିକ ଭିତ୍ତି ଉପରେ ହିଁ ରଚିତ। ଦିବ୍ୟ ଦ୍ରଷ୍ଟା ମନୀଷୀମାନଙ୍କର ଆତ୍ମଶକ୍ତି ଏତେ ବଳିଷ୍ଠ ଓ ଶୁଦ୍ଧପୁତ ଥିଲା ଯେ ସେମାନେ ସ୍ୱଜ୍ଞା ବା ଅନ୍ତର ପ୍ରତ୍ୟକ୍ଷ ବଳରେ ପ୍ରକୃତିର ଜଟିଳ ପ୍ରକ୍ରିୟା ଭିତରେ ପ୍ରବେଶ କରିପାରୁଥିଲେ। ପିଲାଏ, ପ୍ରାବନ୍ଧିକ ଏଠି ଜ୍ୟୋତିର୍ବିଜ୍ଞାନ ବା ଜ୍ୟୋତିଷ ଶାସ୍ତ୍ର ତଥା ଆୟୁର୍ବିଜ୍ଞାନ ବା ଭେଷଜ ଶାସ୍ତ୍ର ସମ୍ବନ୍ଧୀୟ ବା ଚିକିତ୍ସା ସମ୍ପର୍କୀୟ ଶାସ୍ତ୍ରାଦିର ଉଦାହରଣ ଦେବାକୁ ଯାଇ ଏକଥା କହିଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ର ହେଉ ଅଥବା ଚିକିତ୍ସା ସମ୍ବନ୍ଧୀୟ ଶାସ୍ତ୍ର, ସେ ଯାହା ହେଉନା କାହିଁକି, ସବୁଗୁଡ଼ିକ ବାସ୍ତବରେ ଏଇ ଆଧ୍ୟାତ୍ମିକ ଭିତ୍ତିର ଆଧାରରେ ହିଁ ରଚିତ। କହିବାକୁ ଗଲେ ସେ ଯେତେ ବଡ଼ ଜ୍ୟୋତିର୍ବିଦ ହୁଅନ୍ତୁ ନା କାହିଁକି, ନିଜର ସମସ୍ତ ଗଣନକୁ ସେ ସେଇ ପରମେଶ୍ୱରଙ୍କ ଅସାମାନ୍ୟ ଆଶୀର୍ବାଦ ଉପରେ ହିଁ ସମର୍ପଣ କରିଦେଇଥାଏ। ଏବଂ ଅପରପକ୍ଷରେ ଡାକ୍ତର ଶାସ୍ତ୍ର ଆଧାରରେ ଚିକିତ୍ସା କରିବା ପୂର୍ବରୁ ମଧ୍ୟ ନିଜର ସମସ୍ତ ପ୍ରଚେଷ୍ଟାକୁ ସେଇ ବିଶ୍ୱନିୟନ୍ତା ପରମବ୍ରହ୍ମଙ୍କର ଅଶେଷ ଆଶୀର୍ବାଦ ଏବଂ ଦୟା ଉପରେ ହିଁ ଆଶ୍ରୟ ଭିକ୍ଷା କରିଥାନ୍ତି। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଦିବ୍ୟଦ୍ରଷ୍ଟା ମନୀଷୀମାନଙ୍କର ଆତ୍ମଶକ୍ତି, ଅର୍ଥାତ୍ ଯେଉଁମାନେ ଆପଣାର ବିଚକ୍ଷଣ ସାଧନା ଓ ଶକ୍ତି ବଳରେ ଅନେକ ଅଲୌକିକ କାର୍ଯ୍ୟ ତଥା ଦୃଶ୍ୟାଦିକୁ ଦର୍ଶନ କରିବାର କ୍ଷମତା ଅର୍ଜନ କରିଥିଲେ, ସେହିମାନଙ୍କର ଆତ୍ମଶକ୍ତି ଅର୍ଥାତ୍ ସେମାନଙ୍କର ନିଜର କଠୋର ସାଧନା ଏତେ ବଳିଷ୍ଠ ତଥା ଶୁଦ୍ଧପୁତ ଥିଲା ଯେ ନିଜସ୍ୱ ପ୍ରଭୂତ ବା ଅସାମାନ୍ୟ ଜ୍ଞାନ ବଳରେ ସେମାନେ ପ୍ରକୃତିର ଅନେକ ଅସମ୍ଭବ କାର୍ଯ୍ୟକୁ ବି ସମ୍ଭବତଃ ସମ୍ଭବ କରିପାରୁଥିଲେ। ଏଇ ଯେମିତିକି ପ୍ରଚୁର ଜଳରାଶି ଉପରେ ଘଣ୍ଟା ଘଣ୍ଟା ଧରି ଭାସିବା, ପଦ୍ମାସନରେ ବସି ଶୂନ୍ୟକୁ ଉଠିବା, ନିଜର ନିର୍ଦ୍ଦେଶରେ ଗଛର ଡାଳକୁ ବି ନିଜ ପାଖକୁ ନୁଆଇଁ ଆଣିବା ଇତ୍ୟାଦି ଇତ୍ୟାଦି ଅନେକ ଘଟଣା ଆଜି ବି ଶାସ୍ତ୍ରାଦିରେ ଆମ ପାଇଁ ଉଦାହରଣ ହୋଇ ଏବେ ବି ରହିଛି। ଲେଖକ କହୁଛନ୍ତି ଯେ ସେମାନେ ସ୍ୱଜ୍ଞା ବା ଅନ୍ତର ପ୍ରତ୍ୟକ୍ଷ ବଳରେ, ପିଲାଏ ସ୍ୱଜ୍ଞା କହିଲେ ଆମେ ଏଠି ଦୁଇଟି ଅର୍ଥରେ ବୁଝିପାରିବା। ଗୋଟିଏ ହେଉଛି ସ୍ୱତନ୍ତ୍ର ଜ୍ଞାନ ଏବଂ ଅନ୍ୟ ଅର୍ଥରେ ନିଜର ଜ୍ଞାନ। ତେଣୁ ସେଇ ସ୍ୱତନ୍ତ୍ର ଜ୍ଞାନ ଏବଂ ସାଧନାର ବଳରେ ହିଁ ସେମାନେ ଏତେ ବଡ଼ ପ୍ରକାଣ୍ଡ ବିଶ୍ୱର ଅନେକ କଷ୍ଟକର ପ୍ରାକୃତିକ କ୍ରିୟାକଳାପକୁ ମଧ୍ୟ କରାୟତ କରିପାରିଥିଲେ। କିନ୍ତୁ ବାସ୍ତବରେ ସେସବୁ କଷ୍ଟକର କାର୍ଯ୍ୟ ଯେ ତେବେ ଏଭଳି ଭାବରେ ସମ୍ଭବ ହେଉଥିଲା କେମିତି, ଏଭଳି ଏକ ପ୍ରଶ୍ନବାଚୀ ଆମ ମନରେ ସୃଷ୍ଟି ହୁଏ। ତେଣୁ ପ୍ରାବନ୍ଧିକ ଏଠି ସେ କଥାର ପ୍ରମାଣ ଦେବାକୁ ଯାଇ ପୁନଃ କହୁଛନ୍ତି ଯେ କିନ୍ତୁ ସେମାନଙ୍କର ଏଇ ଆତ୍ମଶକ୍ତି ଓ ଆତ୍ମପ୍ରତ୍ୟକ୍ଷ ସେମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ଏବଂ ତଲବ୍ଧ ଆଧ୍ୟାତ୍ମିକ ଜୀବନର କୃତି ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ପ୍ରାବନ୍ଧିକ ସ୍ପଷ୍ଟ ଭାବରେ ଏଠି ପ୍ରମାଣ ଦେବାକୁ ଯାଇ କହିଛନ୍ତି ଯେ ବାସ୍ତବରେ ଆମେ ଯଦି ଏକଥା ନିଜକୁ ନିଜେ ପ୍ରଶ୍ନ କରିବା ଯେ ଏଭଳି ଅସମ୍ଭବ କାର୍ଯ୍ୟ ତେବେ ସେମାନଙ୍କ ଦ୍ୱାରା ସମ୍ଭବ ହୁଏ କେମିତି ବୋଲି, ତେବେ ଆମକୁ ଏଇ କଥା ହିଁ ବୁଝିବାକୁ ପଡ଼ିବ ଯେ ସେସବୁ ଅଲୌକିକ ଆତ୍ମଶକ୍ତିର ଉତ୍ସ ହେଉଛି ସେମାନଙ୍କର ସେଇ ଅଶେଷ ଆଧ୍ୟାତ୍ମିକତା ଜ୍ଞାନ ତଥା ସେଥିରୁ ପ୍ରାପ୍ତ ତାହାଙ୍କ ଜୀବନର ସମଗ୍ର କୃତି। ଏକଥାକୁ ଆଦୌ ଅସ୍ୱୀକାର ମଧ୍ୟ କରାଯାଇ ନପାରେ। ତେଣୁ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଭାରତୀୟ ଦେବ ମନ୍ଦିରମାନଙ୍କର କଳା ନୈପୁଣ୍ୟ କେବଳ ଦେବଶକ୍ତିର ମହତ୍ଵ ପ୍ରତିପାଦନ ସକାଶେ ଅଭିପ୍ରେତ ବୋଲି ମନେ ହୁଏ। ଯେଉଁଠି ଦେଖ କାରୁକାର୍ଯ୍ୟ ବିମଣ୍ଡିତ ସୁରମ୍ୟ ମନ୍ଦିର ମଧ୍ୟରେ ଦେବଶକ୍ତିର ପ୍ରତିଷ୍ଠା ଓ ଆରାଧନା ଭାରତୀୟ ପ୍ରାଣକୁ ସଂସାର ଜଞ୍ଜାଳରୁ ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେବା ପାଇଁ ଉଦ୍ଦିଷ୍ଟ। ପିଲାଏ, ବାସ୍ତବରେ ଭାରତ ଏକ ମନ୍ଦିର ବହୁଳ ଦେଶ। କେବଳ ମନ୍ଦିର ନୁହେଁ, ବରଂ ମନ୍ଦିର ଗୁଡ଼ିକର କାନ୍ଥ ବାଡ଼ରେ ଦେବାଦେବୀଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବିଭିନ୍ନ ଚିତ୍ର ବିଚିତ୍ର ତଥା ଖୋଦିତ ଶିଳାଲିପି ମଧ୍ୟରେ ଆମେମାନେ ଅନେକ ଦୃଶ୍ୟ ଦେଖିବାକୁ ପାଇଥାଉ। ଏସବୁ ତେବେ କ'ଣ ପାଇଁ? ଆମ ମନରେ ଏ ପ୍ରଶ୍ନ ଉଠିବା ସମ୍ଭବତଃ ସ୍ୱାଭାବିକ କଥା। ତ ଏହାର ପ୍ରମାଣ ଦେବାକୁ ଯାଇ ଏଠି ପ୍ରାବନ୍ଧିକ ନିଜର ମୁକ୍ତ କଣ୍ଠରେ ପ୍ରକାଶ କରି କହିଛନ୍ତି ଯେ ବାସ୍ତବରେ ଦେବତାମାନଙ୍କର ଶକ୍ତି ବା ଐଶ୍ୱରିକ ଶକ୍ତିର ମହତ୍ଵକୁ ଆମ ପରି ସାଧାରଣ ମଣିଷର ମନ ମସ୍ତିଷ୍କରେ ସ୍ଥାନିତ କରିବାର ପ୍ରଚେଷ୍ଟା ହିଁ ଏସବୁ ପଛର ଅସଲ ରହସ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ। ଏବଂ ପ୍ରାବନ୍ଧିକ ଏକଥା ମଧ୍ୟ କହୁଛନ୍ତି ଯେ ଆମେ ଯୁଆଡ଼େ ଯାଉନା କାହିଁକି, ସବୁଆଡ଼େ ବା ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ସୁରମ୍ୟ ମନ୍ଦିର ଅର୍ଥାତ୍ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ିକ ମଧ୍ୟରେ ନାନା କାରୁକାର୍ଯ୍ୟ ସମେତ ଏବଂ ଉକ୍ତ ମନ୍ଦିର ଗୁଡ଼ିକ ମଧ୍ୟରେ ବିଭିନ୍ନ ଅବସ୍ଥାପିତ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସମୂହକୁ ହିଁ ଦେଖିବାକୁ ପାଇଥାଉ। କେବଳ ସେତିକି ନୁହେଁ ପିଲାଏ, ସେସବୁ ମନ୍ଦିର ଗୁଡ଼ିକରେ ଦେବତାମାନଙ୍କର ଆରାଧନା ମଧ୍ୟ ଚାଲିଥାଏ ଏବଂ ସେସବୁ କରିବାର ମୂଳରେ ବାସ୍ତବ ଉଦ୍ଦେଶ୍ୟ ହେଉଛି ଏହା ଯେ ଏ ପଙ୍କିଳ ପାପମୟ ଜଗତ ତଥା ତେଲ ଲୁଣର ବା ମୋହଗ୍ରସ୍ତ ଓ ଜଞ୍ଜାଳମୟ ସଂସାରରୁ ନିଜକୁ ମୁକୁଳାଇ ଐଶ୍ୱର୍ଯ୍ୟ ଭାବନା ବା ଆଧ୍ୟାତ୍ମିକତା ଆଡ଼କୁ ମନ ନିଜର ବଳାଇବା। କାରଣ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ହେଉ ବା ତାଙ୍କର କ୍ରିୟାକଳାପ ସମ୍ବନ୍ଧୀୟ ଚିତ୍ର ହେଉ ଅଥବା ଦେବ ମନ୍ଦିରର ଆରାଧନା ଏବଂ ଭଜନ ଇତ୍ୟାଦିକୁ ସ୍ୱଚକ୍ଷୁରେ ଦେଖିଲେ ବା ତାକୁ ଅନୁଭବ କଲେ ମନ ମସ୍ତିଷ୍କରେ ତଥା ଶରୀରରେ ଆପେ ଆପେ ଆଧ୍ୟାତ୍ମିକତାର ଏକ ବାତାବରଣ ସୃଷ୍ଟି ହେବାର ଖୋରାକ ଯୋଗାଇଥାଏ ପିଲାଏ। ଏବଂ ଏସବୁ ଦେଖିବାରେ ମଧ୍ୟ ମନ ମସ୍ତିଷ୍କରେ ଆଧ୍ୟାତ୍ମିକତାର ଭାବ ଜାଗ୍ରତ ଆପେ ଆପେ ହୋଇ ଉଠେ। ତେଣୁ ପ୍ରାବନ୍ଧିକ ଏଠି କହୁଛନ୍ତି ଏଇଥିପାଇଁ ହିଁ ବାସ୍ତବରେ ଦେବ ମନ୍ଦିର ଇତ୍ୟାଦିର ପ୍ରତିଷ୍ଠା କରାଯାଇଛି। ପୁନଃ ପ୍ରାବନ୍ଧିକଙ୍କର ଭାଷାରେ ଭାରତ ସର୍ବଦା ସତ୍ୟ, ଶିବ, ସୁନ୍ଦରର ଉପାସକ। ଏହି ତ୍ରିବିଧ ଆଦର୍ଶକୁ ବିଶ୍ୱ କାରଣର ବିଭାବ ରୂପେ ଧରି ପ୍ରାଚୀନ ଭାରତ ତାହାର ସମାଜ, ରାଜନୀତି ଓ ନୈତିକ ଜୀବନ ଗଢ଼ି ଆସିଅଛି। ଭାରତୀୟ ସମାଜର ବିଭିନ୍ନ କ୍ଷେତ୍ରରେ ଆଧ୍ୟାତ୍ମିକ ଦୃଷ୍ଟି ପୂରି ରହିଅଛି। ପିଲାଏ, ଆମର ଏ ଆର୍ଯ୍ୟଭୂମି ଭାରତ, ଏ ପୁଣ୍ୟଭୂମି ଭାରତ ତଥା ଏ ତୀର୍ଥସ୍ଥଳ ଭାରତ ସଦା ସର୍ବଦା ସତ୍ୟକୁ ବିଶ୍ୱାସ କରି ଆସିଛି। ଆଉ ସତ୍ୟକୁ ବିଶ୍ୱାସ କରି ସର୍ବଦା ଶ୍ରେଷ୍ଠ ସ୍ଥାନରେ ମଧ୍ୟ ରହିଆସିଛି। ଯେଉଁଠି ସତ୍ୟ ସେଇଠି ହିଁ ଶିବଙ୍କର ଉପସ୍ଥିତି ଏବଂ ସର୍ବୋପରି ଶିବ ହିଁ ସୁନ୍ଦର ପ୍ରତୀକ ଭାବରେ ମଧ୍ୟ ଗ୍ରହଣ କରିଆସିଛି। ତେଣୁ ଏହି ତିନିଟି ଯାକ ଆଦର୍ଶକୁ ଆଜୀବନ ଗ୍ରହଣ କରି ବା ଆୟୁଧ ଭାବରେ ଆସନ ଦେଇ ବିଶ୍ୱ ସୃଷ୍ଟିର ମୂଳାଧାର ବୋଲି ମନେକରି ଏ ପୁଣ୍ୟମୟୀ ମାଟିର ସନ୍ତାନଗଣ ଅର୍ଥାତ୍ ପ୍ରତ୍ୟେକ ଭାରତୀୟ ତାଙ୍କର ପ୍ରତ୍ୟେକଟି କ୍ଷେତ୍ରରେ, ଅର୍ଥାତ୍ ସେ ସମାଜ ହେଉ ଅଥବା ରାଜନୀତି ହେଉ ବା ନିଜ ନିଜର ନୈତିକ ଜୀବନକୁ ସୁନ୍ଦର ଭାବରେ ଗଢ଼ି ଆସିଛି। ତେଣୁ ତ ଭାରତୀୟମାନଙ୍କ ସାମାଜିକ ଜୀବନର ବହୁବିଧ କ୍ଷେତ୍ରରେ ମଧ୍ୟ ଆଧ୍ୟାତ୍ମିକତାର ଭାବନା ଦେଖିବାକୁ ମିଳିଥାଏ। ତେଣୁ ଆଧ୍ୟାତ୍ମିକତା ହିଁ ବାସ୍ତବରେ ଭାରତୀୟମାନଙ୍କର ତନୁ ମନରେ, ରକ୍ତ ରକ୍ତରେ ଏବଂ ସମଗ୍ର ଶରୀରରେ ପ୍ରବାହିତ ବୋଲି ପ୍ରାବନ୍ଧିକ ଏଠି ପ୍ରମାଣ କରିବାକୁ ଚାହୁଁଛନ୍ତି। ତେବେ ପିଲାଏ, ଏ ଭାଗର ପାଠକୁ ଆମେ ଏଇଠି ରଖିବା, ପୁଣି ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ତୁମେମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ ନିଶ୍ଚୟ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।